ମୋ ନିର୍ଦ୍ଦେଶ ପାଳନ କରିବାକୁ ହବ। ଆଜି ମୁଁ କିଛି କହିବି, ତୁମେ ମୋ କଥା ରକ୍ଷା କରିବାକୁ ହବ।
ଅସୁବିଧା ନାହିଁ।
ହଁ, ରଖିବଟି? କଣ କରିବ ଜାଣିଛ? କଥା ଦ୍ରସ ମୂର୍ଧା ମାନିଣ ମୋ ସଦା ଚଳ ହୁଅ କପଟେ କପଟେ ବହେଣି ବହ ତୁ ଚାମରି ତୁ ତାଙ୍କ ନିକଟେ। କଥା ଦଶ ମୂର୍ଧା ମାନିଣ ମୋ ଶ୍ରଦ୍ଧା ଚଳ ହୋ କପଟେ।
କପଟରେ ରୂପ।
ବହନ ବହ ଚିତ୍ର ଚାମରି ରୂପ ତୁ ତାଙ୍କ ନିକଟେ। ଆଜି ମୋର ନିର୍ଦ୍ଦେଶ ପାଳନ କରି ମାମୁଁ ଗୋଟିଏ ସୁବର୍ଣ୍ଣର ମୃଗ ବେଶକୁ ଧାରଣ କରିବାକୁ।
ମାମୁଁ ଗୋଟା ସୁନାର ମୃଗ ତୁ ହ।
ସୁନାର ମୃଗ ହେବି।
ହଁ।
ତାପରେ?
ତୁ କପଟରେ ଯା।
ହେଲା, ତାପରେ?
ତାପରେ ତ ସେଇଠି ଅଛି କାମ ଆଉ କଣ?
ଆଜ୍ଞା ମାନେ ମାରିଚକୁ ପଠାଇ ଆପଣ ମାନେ ଟିକେ ବିଚାରକୁ ନେବେ। ମାରିଚକୁ ପଠାଇଲେ, ମାରିଚ ସୁବର୍ଣ୍ଣ ମୃଗ ବେଶକୁ ଧାରଣ କଲେ। ଅସମ୍ଭବ ହେମ ମୃଗସ୍ୟ ଜନମସ୍ତଥାପି ରାମ ଲୁଲୁଭ ମୃଗାୟ। ଭଗବାନ କଣ ନ ଜାଣୁଛନ୍ତି?
ସବୁ ଜାଣନ୍ତି।
ସବୁ ଜାଣିଛନ୍ତି, ତଥାପି ଚାଲିଛନ୍ତି। କାହିଁକି? ଏସବୁ ଭଗବାନଙ୍କର ଲୀଳା। ଯେ ଆମେ କହିବା ସୂର୍ପଣଖା ଏ ଉଦ୍ଦେଶ୍ୟରେ ଯାଇଥିଲା ଆଜ୍ଞା ବନବାସୀ। ରାବଣ କହିବା କଥା ଅନୁଯାୟୀ କେବଳ ରାବଣର ମୁକ୍ତି ଉଦ୍ଦେଶ୍ୟରେ ସୂର୍ପଣଖା ଯାଇଥିଲା ବନ।
ଆଉ କୋଉ କଥା?
ଆପଣମାନେ ଟିକେ ବିଚାର କରନ୍ତୁ। ସୂର୍ପଣଖା କେବଳ ରାବଣ କଥାରେ ଯାଇଛି, ଆମେ ବିଚାର କରିବା।
ହେଲା।
ଦ୍ୱିତୀୟ କଥା ଟିକେ ଭାବନା କରନ୍ତୁ।
କୋଉ କଥା?
ଆଜ୍ଞା, ସୂର୍ପଣଖା ଯିବାର ଆଉ କିଛି କାରଣ ଅଛି।
କାରଣଟା କଣ?
କାହିଁକି ବାପା ସିଏ ଅବଲୋକନ କଲେ ରାମ ଲକ୍ଷ୍ମଣକୁ ଆଜ୍ଞା ଅନ୍ୱେଷଣ କରି କାହିଁକି ଆଜ୍ଞା ସୂର୍ପଣଖା ରହିଲା ଦଣ୍ଡକାରଣ୍ୟରେ?
କାହିଁକି?
କାରଣ ଯେତେବେଳେ ଆଜ୍ଞା ରାବଣ ବିଦ୍ୟୁତ ଜିହ୍ୱା ସହିତ ସୂର୍ପଣଖାର ବିବାହ ଦେଲେ, ଆପଣମାନେ ପ୍ରତ୍ୟେକ ଜାଣିଛନ୍ତି ସୂର୍ପଣଖା ବୈଧବ୍ୟ ଯନ୍ତ୍ରଣା ଭୋଗ କରିଛି କେବଳ ରାବଣ ଇଶାରାରେ।
କାରଣଟା? ଖାଲି ସେଇ ରାବଣ ପାଇଁ।
ମେଘନାଦ କରାଘାତ କଲା, ଇଏ ଇନ୍ଦ୍ରଜିତ କରାଘାତରେ ଯେତେବେଳେ ଇଏ ବିଦ୍ୟୁତ ଜିହ୍ୱା ମୋର ଧାମର ବିଦାୟ ନେଇଛି, ଠିକ ଏଇ ସମୟରେ ଆଜ୍ଞା ମାନେ
ପ୍ରାଣ ଚାଲିଗଲା। ସ୍ୱାମୀ ଚାଲିଗଲା।
ଭାଇ ରାବଣ ବିଚାର କରୁଛି, କାଳେ ଇଏ ସମ୍ପତ୍ତି ଗୁଡ଼ିକ ଯିଏ ଭଣ୍ଡାର ଘରର ଦାୟିତ୍ୱ ବହନ କରିଛି ବିଦ୍ୟୁତ ଜିହ୍ୱା, କାଳେ କରାୟତ୍ତ କରି ନବ, ଡକାୟତ ବୃତ୍ତି କରିବ ବୋଲି ମନସ୍ଥ କରିନେଲେ। ଜାଣିଛନ୍ତି, ଯାହା ନାମ ଲେଖିଲି ଭେଇଦେବ, ସେ ମରିଯିବ।
ସେ ଏତେ
ଇଏ ଭାବନା ତ ଅନେକ ନା, ସେ ଯାହା ହଉ ଆଜ୍ଞା ମାନେ ଆପଣମାନଙ୍କ ବିଚାର। କିନ୍ତୁ ଯେତେବେଳେ ଆଜ୍ଞା କରାଘାତରେ ସବୁଦିନ ପାଇଁ ବିଦ୍ୟୁତ ଝିଅ ମୋର ଧାମରୁ ବିଦାୟ ନେଇ ଚାଲି ଯାଇଛି, ମୋ ବାପା ମା ନେଇକି ଅବସରର କଥା।
ଚାଲି ଯାଇଛି। କୋଉ କଥା?
ଏଣେ ଷଢ଼ ମାସ ଅଛି ବାସ ସୂର୍ପଣଖା ସୁକୁମାରୀ, ବାବା ସୂର୍ପଣଖା ବିଚ୍ଛେଦାରି ଧୁରା ହୋଇଲା ଧୀରା, ନେତୃନୀର ପଡ଼େ ଝରି, ଯଥା କାଳେ କୁମାର ଜାତ ହେଲା ଦୁଃଖେ ରାମାବର, ଯଥା କାଳେ କୁମାର ଜାତ ହେଲା ଦୁଃଖେ ରାମାବର। ହେ ମୋର ପଣ୍ଡିତ ବର୍ଗ, ଯେତେବେଳେ ମୋର ଧାମର ବିଦାୟ ନେଇ ଚାଲିଗଲା ବିଦ୍ୟୁତ ଜିହ୍ୱା, ଅନ୍ତଃସତ୍ତ୍ୱା ରହିଛି ଆଜ୍ଞା ସୂର୍ପଣଖା, ଗର୍ଭୋଦୟ ହୋଇଛି। ଅନ୍ତଃସତ୍ତ୍ୱା ହେବାର ଷଢ଼ ମାସ, 6 ମାସ ଗର୍ଭୋଦୟ ପୂର୍ବକ ଆଜ୍ଞା ମାନେ ସୂର୍ପଣଖା ଆଜି ବୈଧବ୍ୟ ଯନ୍ତ୍ରଣା ଭୋଗ କରିଛି।
ବିଧବା ହେଇଯାଇଛି।
କେବଳ ଗର୍ଭସ୍ଥ ସନ୍ତାନକୁ ଚାହିଁ କାଳାତିପାତ କରୁଛି।
କେବଳ।
ଦିନ ପରେ ଦିନ ବିତିଗଲା। କିଛି ଦିନ ଅତିବାହିତ ପୂର୍ବକ ଆଜ୍ଞା ବିଦିଜିହ୍ୱାର ଔରସରୁ ସୂର୍ପଣଖା ଗର୍ଭରୁ ସନ୍ତାନଟିଏ ଜନ୍ମ ନେଇଛି।
ଗର୍ଭରୁ
ଇଏ ସନ୍ତାନଟି ଯେତେବେଳେ ଜନ୍ମ ନେଇଛି, ଭୂମିଷ୍ଠ ହେଇଛି, ପିତାମାତା ନାମକ୍ଷର ସଂଯୋଗ ପିଲାଟି ଆପଣମାନେ ଜାଣିଛନ୍ତି, ଯାହାର ନାମ ଥିଲା ଆଜ୍ଞା ଜପାସୁର। ମା ଏକା କେବଳ ପୁଅକୁ ଚାହିଁ କାଳାତିପାତ କରୁଛି, ଏହି ହେଉଛି ମୋର ଭବିଷ୍ୟତ।
ହେଲା।
ସ୍ୱାମୀ ହରା ହୋଇ ଆଜ୍ଞା ସନ୍ତାନକୁ ଚାହିଁ ବଞ୍ଚି ଆସିଛି ସୂର୍ପଣଖା। ଆପଣମାନେ ବିଚାର କରନ୍ତୁ, ମାତୃତ୍ୱ ସ୍ନେହ ଦେଇ ପାଳନ କରୁଛି ପୁଅ ଜପାସୁରକୁ। ସେ ଜପାସୁରା ଯେ ଦିନ ଦିନ ବଢି,
ବଢିଲା
ଇଏ ଜପାସୁରା ଯେ ଦିନ ଦିନ ବଢି,
ଦିନ ବଢିଲା
ସେଇ 4 ବର୍ଷ 4 ମାସ ଜାଣ 4 ଦିନ ହେଲା।
ଜପାସୁରା ଦିନୁ ଦିନ ବଢିଲା,
ଧୀରେ ଚିତେ ଶୁଣୁଥିବେ ପରା ମୋର ସୁଧୀ ଜନ,
ଜପାସୁରା
ଇଏ ଉତାରୁ ଯାହା ଗେଲା ଜାଣ ବିଧିର ବିଧାନ।
ଜପାସୁରା
ଆଉ ଧୀର ଚିତେ ଶୁଣୁଥିବେ ପରା ମୋ ମା ଭଉଣୀ,
ଜପାସୁରା
ଏଇ ଜପାସୁର କଥା ଜାଣ, ଏଇ ଅପୂର୍ବ କାହାଣୀ।
ଜପାସୁରା
ଆଉ ଜପାସୁର ଦିନୁ ଦିନ ସେଇ ବଢି ଚାଲିଥିଲା।
ଜପାସୁରା
4 ବର୍ଷ 4 ମାସ ଜାଣ 4 ଦିନ ହେଲା।
ଜପାସୁରା
ଏ ସମୟ ସୂର୍ପଣଖା ଏବେ କରିଲା ବିଚାର,
ଜପାସୁରା
ଶୁଭ ସମୟ ଅଟଇ ବିଦ୍ୟାରମ୍ଭର। ଜପାସୁ
ଦିନୁ ଦିନ ବଢିଲା।
ବାସୁରା ଯେ ଦିନୁ ଦିନ। ଲକ୍ଷ୍ୟ ରଖିବେ ମୋର ପଣ୍ଡିତ ବର୍ଗ ଆଜ୍ଞା। ମାଲୋ ଜପାସୁର ଦିନୁ ଦିନ ବଢୁଛି, ମା ଠାରୁ ମାତୃତ୍ୱ ସ୍ନେହ ପାଇଛି।
ବେଶ ବେଶ।
ଉପଯୁକ୍ତ ସମୟ ହେଲା, ସୂର୍ପଣଖା ବିଚାର କଲା, ଭୂତ ମୋର ଭବିଷ୍ୟତ ବୋଲି ଆଉ କେହି ନାହିଁ।
ନାଇଁ ନାଇଁ।
ଯଦି କେହି ମୋର ଭବିଷ୍ୟତ କେବଳ ଇଏ ସନ୍ତାନଟି, କେବଳ ଅନ୍ୟତ୍ର କାହା ଦୟାରେ ବଞ୍ଚି ଆସିଥାଇପାରେ, କିନ୍ତୁ ମୁଁ ଯଦି ଭବିଷ୍ୟତ ମନେ କରେ, ବିଚାର କରେ, କେବଳ ସେ ହେଉଛି ମୋର ସନ୍ତାନ, ତାର ଭବିଷ୍ୟତ ଦେଖିବା ହେଉଛି ମୋର କର୍ତ୍ତବ୍ୟ।
ହଁ ହଁ ହଁ।
ସେ ମୋର ସବୁ କିଛି, ଆଗକୁ କେହି ନାହିଁ ନା ପଛକୁ କେହି ନାହିଁ।
ନାଇଁ ନାଇଁ।
ଏ ବିଚାର ନେଇଛି। ସମୟ ଉପଯୁକ୍ତ ଭାବିଲା, ଉପଯୁକ୍ତ ସମୟରେ ବର୍ତ୍ତମାନକୁ ଚାଟଶାଳୀକୁ ଯିବ ପଢିବା ପାଇଁ।
ହଁ, ସେ କୋଉଥିରେ ପଢୁଥିଲେ?
ଚାଟଶାଳୀ
ହଁ, ସେତେବେଳେ ଶାଶୁ ମନ୍ଦିର ନଥିଲା? ନାଇଁ, ନଥିଲା।
ସବୁ ତ ଶାଶୁ ମନ୍ଦିର
ହଁ, ଏବେ ଅଛି ଆଜ୍ଞା।
ଆଜ୍ଞା ମାନେ ପାଠ ପଢିବାକୁ ଯାଉଛି। ଦିନ ପରେ ଦିନ ବିତିଗଲା, ଏଭଳି ଅଳ୍ପ କିଛି ଦିନ ଯାଇଛି, ବେଶୀ ଦିନ ନୁହଁ।
ଗଲା।
ଜପାସୁରର ପିଲାଙ୍କ ସହିତ ଆଜ୍ଞା ଲାଗିଲା ଯୁକ୍ତି, ଝଗଡ଼ା ଲାଗିଲା।
ହେଲା ହେଲା।
ଯେତେବେଳେ ଆଜ୍ଞା ଝଗଡ଼ା ଲାଗିଛି ଯେ କୌଣସି କାରଣକୁ ନେଇ, ଜପାସୁର ଡାକିଲା, ଭାଇ।
ଭାଇ ଭାଇ, ତୁ ମତେ ଚିହ୍ନିନୁ, ମୁଁ ମାମୁଁକୁ କହିଦେବି। ତୁ ମତେ ଆଉ ଏମିତି କଥାବାର୍ତ୍ତା କରିବୁନି।
ଦିନେ ତ ସଦାବେଳେ କହୁଛୁ ମାମୁଁକୁ କହିବୁନୁ, କାଇଁ ବୋଉକୁ କଥା ବାପା କଥା କହୁନୁ?
ମୁଁ ମାମୁଁକୁ କହିଦେବି।
ବାପାକୁ ଯାଇକି କହିବୁ?
ବାପା ନାଇଁ, ମୁଁ ମାମୁଁକୁ କହିଦେବି।
ତୋର ବାପା ନାହିଁ କିରେ?
କଣ ହେଲା?
ବାପାଟା
ଯୁକ୍ତି ଲାଗିଲା। ସେ କହୁଛି ମୋତେ ବାର ବାର ମୋ ସହିତ ଯୁକ୍ତି କଲେ ମୋତେ ଯଦି କିଛି କହିବୁ ନା, ମୋ ମାମୁକୁ କହିବି।
ମତେ ଯଦି କିଛି କହିବୁ ମାମୁଁକୁ କହିବି।
ମାମୁଁ ବୋଲି କହୁଛି, କେତେବେଳେ କହିପାରିବୁନି, ମୋ ବାପାକୁ କହିବି।
ନାଇଁ, ମାମୁଁକୁ କହିବି।
କାହିଁକି? ତୋ ବାପା ନାହିଁ, ତୁ ହଉଛୁ ଅଣବାପା। ଆଶ୍ଚର୍ଯ୍ୟ ହେଲା, ଡାକିଲା, ମୁଖମଣ୍ଡଳ ବିମାନ
ହେଲା,
ନୟନରେ ଲୋତକ ଛଳ ଛଳ। ପ୍ରକୃତରେ ପିଲା କହିବା କଥା କିଛି ନା କିଛି ମୁଁ ଅନୁଭବ କରୁଛି।
ପିଲା ଯାହା କହୁଛନ୍ତି ଏଟା ସତ୍ୟ କଥା ବୋଧେ।
ପିଲା କହିବା କଥା ମୁଁ କିଛିଟା ଅନୁଭବ କରୁଛି।
ପ୍ରକୃତରେ ମୋ ବାପା ନାହିଁ।
ସତରେ କଣ ମୋ ବାପା ନାହିଁ ନା କଣ?
ଘଟଣା କଣ?
କଣ ଘଟଣା ଯାଇକି ମୁଁ ପଚାରିବି।
କାନ୍ଦି କାନ୍ଦି ଆଜ୍ଞା ମା ପାଖରେ ପହଞ୍ଚିଗଲା। ରେ ଜପା,
ମା,
ଆରେ କଣ ହେଇଛି?
ମୁଁ ତତେ ଗୋଟେ କଥା ପଚାରିବି।
ପଚାରୁନୁ କଣ କିଛି ଝଗଡ଼ା ହେଲା? ସ୍କୁଲକୁ ଗଲେ, ଇଏ ଚାଟଶାଳୀକୁ ଗଲେ ପିଲାମାନେ ତ ଝଗଡ଼ା ଲାଗନ୍ତି।
ହେଲେ ଝଗଡ଼ାରେ କିଛି କଥା ନାହିଁ ମା।
କେହି ମାଡ଼ ଦେଲେ?
ନା।
ତାହା ହେଇଥିଲେ ସହିଥାନ୍ତୁ।
ସବୁ ସହିପାରିଥାନ୍ତି।
ମାଡ଼ ସହିଥାନ୍ତୁ, ଗାଳି ସହିଥାନ୍ତୁ, ଝଗଡ଼ା ଯାହାହେଲେ ସହିବୁ।
ଗାଳି ବି ସହିଥାନ୍ତି। ହେଲେ ମା ଗୋଟାଏ କଥା।
କୋଉ କଥା ସହିପାରିଲୁ, ଅସହ୍ୟ ହେଲୁ ରେ?
ସମସ୍ତେ କହୁଛନ୍ତି ମୁଁ କୁଆଡେ ଅଣବାବୁଆ ପିଲା। ସତରେ କଣ ମୋ ବାପା ନାହିଁ? ବୋଉ କହିଲୁ, କହିଲୁ ମୋ ବାପା କିଏ?
ବଜ୍ରାଘାତ ହେଲା ଆଜ୍ଞା ସୂର୍ପଣଖା ମସ୍ତକରେ। ହେଲା ପ୍ରକୃତରେ ଇଏ ଯାହା ପଚାରୁଛି ମୁଁ ବାକି ଉତ୍ତର ଦେଇପାରେ।
ଏ ବୋଉ, କଣ ତୁ ଭାବୁଛୁ କହ। ଏ ବୋଉ, ମୁଁ ତତେ ପଚାରୁଛି ବାପା ଡାକିବି ମୁଁ କାହାକୁ? କହ କହ।
ହେଲା ଜପା,
କଣ କହୁଛୁ?
ତୋ ପାଖରେ ଆଉ କିଛି ନଥିଲା?
ନା ନା, ମୁଁ କହିଲି ମାମୁଁ କହିଦେବି।
ତୁ ଯାହା ପଚାରିଛୁ ଆଜି ମୁଁ ତାର ପ୍ରତ୍ୟୁତ୍ତର ଦେଇପାରୁନି।
କଣ ହେଲା?
ନା, ମୁଁ କହିପାରିବିନି।
ସତରେ କଣ ତୁ କହିପାରିବୁନି ମୋ ବାପା କିଏ?
ନା, ମୁଁ କହିପାରିବିନି।
ସତ୍ୟ କହୁଛୁ?
କହ ମା, ତୁ ଯଦି କହି ନ ପାରିବୁ ପିଲାମାନେ କହିବା କଥା ମୁଁ ସତ୍ୟ ଭାବି ନେବି।
ସବୁ ପିଲା ଯାହା କହି
ତୁ ହେଉଛି ଗୋଟିଏ ଜାରଜ ସନ୍ତାନ ନା।
ମୁଁ ଗୋଟେ ଅଣବାବୁଆ ପିଲା।
ହେଲା କଣ ନା ରଙ୍କ ନିଧି ମୋରଙ୍କର ଆଜି କି କହିବି ତତେ ଜୀବ ଜୀବନ ବାବା କି କହିବି ତତେ ଅନ୍ଧୁଣି ମାର ତୁ କଳା ମାଣିକ, ଏଇ ଅନ୍ଧୁଣି ମାର ତୁ କଳା ମାଣିକ, ଇଏ କଇରା ବଳା ବିଶିକେଶନା ବାବା କି କହିବି ତତେ ଯିବ। ବାବା,
କଣ ହେଲା
ବାପା ଚାଲିଗଲା ଠାରୁ, ତୋ ପିତା ମୋର ଧାମ ତ୍ୟାଗ କଲା ଠାରୁ
ମା? ହେଲା।
ଜାଣିଥିବୁ ମୋର ନୟନ ନାହିଁ କହିଲେ ଚଳେ।
ହେଲେ ମା,
ମୁଁ ଦୁନିଆ ଦାଣ୍ଡରେ କେବଳ ଅନ୍ଧକାରରେ ହିଁ ଚାଲୁଛି, ଅନ୍ଧୁଣି ଚାଲୁଛି ରେ ବାବା।
ମା କହ, ମା କହ, ମୋ ପିତାଙ୍କୁ ମାରିଛି କିଏ? କହ କହ ମା।
କଣ?
ମୋ ପିତାଙ୍କୁ ମାରିଛି କିଏ?
ଏକଥା ଜାଣିଲେ ଲାଭ ହବ କଣ?
ଲାଭ ଅଛି ମା, ମୁଁ ନେବି ମୋର ପିତୃ ହନ୍ତାର ପ୍ରତିଶୋଧ। କହ ମା, କହ।
ଏତିକି ଯା ଆଣି ଥାର ଧନ ତୋର ପିତାଙ୍କର ପ୍ରାଣ, ଏତିକି ଜାଣି ଥାର ଧନ ତୋର ପିତାଙ୍କର ମରଣ, ରାବଣ ଟଇ କେ ହାତୁ ଜାଣିଥା,
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।